ଓହୋ ହୋ, ରୁହ ରୁହ ରୁହ, ଏ ଭିଡ଼ିଓଟା ଆରମ୍ଭ ହେଲାଣି, ତମେ ପଳଉଛୁ କୁଆଡ଼େ? ଆଜିର ଭିଡ଼ିଓଟା ପୁରା ମୋ ଧନ ଉପରେ। ଧନ, ଆଇଲୁ ଟିକେ ଆ। ତୁ ଯଦି ଏମିତି ଆସିବୁ, ମୁଁ ତୋତେ ଦେଖିକି ଆଉ କିଛି କହିପାରିବିନି। ଆଉ ଗୋଟେ ଏମିତି ତୁ ଯେମିତି ଆସୁ, ମାନେ ମୋତେ ଲାଗୁଛି ସେକ୍ସି ହଟ୍ ଜିନିଷ ଗୋଟେ କ'ଣ ମୋ ପାଖକୁ ପଳେଇଲା। ନା ନା, ଏ କଥା ଛାଡ଼େ, ତୁ ତୋର ଓରିଜିନାଲ୍ ଇଏରେ ଆସିଲୁ। ଯା, ସେ ମେକଅପ୍ ଫେକଅପ୍ ଧୋଇକି ଆସିବୁ ଯା। ଗୋଟେ ରୋଲ୍ ଚଲେଇଛି ସେତେବେଳେ। ଇଏ ଯେମିତି ପଳେଇ ଯାଉଛି, ମାନେ ଆକୁ ଦେଖି ମୁଁ ଇଏ ହେଇଯାଉଛି, ମାନେ ଅଲଗା ପ୍ରକାର ଖେଳ ଆସୁଛି। ଯା, ଆମର ଅଲଗା ଇଏରେ ଆସିବୁ। ବାସ୍, ଏଇ ଜିନିଷଟା ମୋର ଦରକାର ଥିଲା। ତୁ ସିନା ଏମିତି ଆସିବୁ, ପଳେଇ ଆସୁଛୁ ମେକଅପ୍ ଫେକଅପ୍ ଲଗେଇକି, ମାନେ ପୁରା ଆଖିରେ କାଜଲ ଫାଜଲ ଲଗେଇ, ବିଶ୍ୱାସ ଭାରି ମାନେ ମୁଁ କହିପାରିବିନି। ଦେଖିବା ମୋ ଧନର କ'ଣ ହେଇଛି। ଧନ, କ'ଣ ହେଇଛି କହ।
କଂଗ୍ରେସ ଭବନରେ ନାରୀକୁ ଅସମ୍ମାନ ଚଳିବ ନାହିଁ।
ଓହୋ ହୋ, ଏ ଯେଉଁ କଂଗ୍ରେସର ଘଟଣାଟା ଘଟିଥିଲା, ହା, ସେଇଟାକୁ ଆମେ ସବୁ ଭୁଲିଗଲୁ। କାହିଁ ବେକାର ସେଇଟାକୁ ମୁଣ୍ଡ ଖେଳଉଛୁ? କିନ୍ତୁ ଯାହା କହୁଛ, ମୋ ଧନ ଉପରେ ଭାରି ଅତ୍ୟାଚାର ହେଇଛି। ମୁଁ ଜମା ସହିପାରୁନି। ମୁଁ ଚଷମା ପିନ୍ଧି ଟିକେ କାନ୍ଦି ଦିଏ। ମୋ ଧନକୁ ତ ମାନେ ଏତେ ଅପମାନ କରୁଛ। ମୁଁ କିଛି ଦିନ ପାଇଁ ଟିକେ ପଳେଇଥିଲି ବୋଲି ତମେ ଧନକୁ ବାଡ଼ିଆ ବାଡ଼ି କରୁଛ, ଠେଲା ପେଲା କରୁଛ। ମୋ ଧନ ଆକ୍ଚୁଆଲି ରାଗି ନଥାନ୍ତା। ଗୋଟେ କଥା, ସେ ଯଦି ରାଗିଥାନ୍ତା, ସିଏ ସେଇଠି ସାଙ୍ଗେ ସାଙ୍ଗେ ନିଆଁ ଲଗେଇ ଦେଇନଥାନ୍ତା? ଆଉ ସିଏ ଯେଉଁ ଭଳିଆ ଟୋକି ହେଇଛି, ସିଏ ସେଇଠି ପୁରା 4 6 ଅକ୍ଷର, 2 ଅକ୍ଷର, 3 ଅକ୍ଷର ସବୁ ଉଡ଼େଇକି ମା ଭଉଣୀ ଅଲଗା କରିଥାନ୍ତା। କିନ୍ତୁ ଯାହା ବି ହଉ, ତମେ ତାକୁ ଧୀରେ ଧୀରେ କହିଥାନ୍ତ, ତୁ ଏଇଠି କାହିଁ ଆସିଛୁ? ତାପରେ ହୋଲିର ପର୍ବ, ସେ ଯାଇଥିଲା ଗୋଟେ ଭାଇ ହିସାବରେ ରଙ୍ଗ ଟିକେ ଲଗେଇବା ପାଇଁ। ହଁ, ଲଗେଇଥିଲା, ଠିକ୍ ଅଛି, ସିଏ ତାର ସେ ପଳେଇଥାନ୍ତା। ତମେ ତାକୁ ଧକିଆ ମୁକିଆ ମାରିକି ତାକୁ ତମେ ସବୁ ଦାଣ୍ଡ ଆଗରେ ଏମିତି ସବୁ ଅପମାନ କରିବ, ଏଇଟା ସିଏ ବୋଲି ନୁହଁ, ଯେକୌଣସି ଝିଅ ହଉ କିମ୍ବା ଯେତେ ଯାହାର ଚରିତ୍ର ଖରାପ ବି ଥାଉ, ଆପଣମାନେ ଯଦି ଅପୋଜ କରୁଛନ୍ତି ତାକୁ, ସେ ନାଚ, ଷ୍ଟେଜ୍, ଯାତ୍ରା ଏଗୁଡ଼ା ସବୁ ଅପୋଜ କଲେ ସେଇଟା ଠିକ୍ ଅଛି। କିନ୍ତୁ ବ୍ୟକ୍ତିଗତ କଥା ତାକୁ ରୋଡ଼ ଉପରେ ଗୋଟେ ଅପୋଜ କରିବ, ହା, ଏଗୁଡ଼ା ମୋତେ ଜମା ଭଲ ଲାଗେ। ଧନ, ଗୋଟେ କାମ କରିବା, ଶୁଣୁ, ଆମେ ଯିବା ବର୍ତ୍ତମାନ ରାଲି କରିବା। ତୁ ଯା, 10-50 ଲୋକଙ୍କୁ ରେଡ଼ି କରେ। ଆମର ଯେଉଁ ଖଡ଼ାଖିଆ ଓକିଲ ଅଛି, ତାକୁ ତୁ ଶିଖା, ସିଏ ସେ ସ୍କ୍ରିପ୍ଟ ଅନୁସାରେ କ'ଣ କ'ଣ କହୁଛି। ନାଇଁ ଯଦି ମୁଁ କ'ଣ କହିବି, ସିଏ ସେଇ ହିସାବରେ ତାକୁ ଟିକେ ସ୍କ୍ରିପ୍ଟଟା ଦେବା ହେଲା। ଡକା ଡକା, ସମସ୍ତେ ଡକା। ହଁ, ଓକିଲ ଭାଇନା, ପଛଆଡ଼େ ଆମର ଅଛନ୍ତି ସବୁ ଲୋକମାନେ, ମା ମାନେ, ବାପା ମାନେ, ଭାଇମାନେ, ତାଙ୍କୁ ଟିକେ ଶିଖାଅ, ଶିଖାଅ, କ'ଣ ଟିକେ କହିବ, ଟିକେ ଶିଖାଅ। ମୋ ଧନକୁ ଯେମିତି ଜିତେଇବା ଦରକାର, ନହେଲେ ଅନେଇଲ 2500 ଟଙ୍କାରୁ 500 ଟଙ୍କା କାଟିଦେବି। ଭଲ ଭାବରେ ଶିଖାଅ।
କଥା କହୁନି, ଜଣେ ଜଣେ କହିଲେ ଶୀତ।
ବୁଝିଲେ ସମସ୍ତେ? ବୁଝିଲ କ'ଣ କହିବ? ବୁଝିଲ ତ? ହଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଧନ, ତୁ ଆଗ ଗୋଟେ ଡାଇଲଗ ଦେ।
ଓଡ଼ିଶାରେ ନାରୀକୁ ଅସମ୍ମାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ବହି ଜଳିବ।
ହାତ ବାଇଶରେ ଇଲୋ, ସେଇଟା ବହି ଜଳିବ ନାହିଁ। ତୁ କ'ଣ ଏଠି ପ୍ରେମ କରୁଛୁ? ବହି ଜଳିବ? ଇଲୋ, କହ ନିଆଁ ଜଳିବ।
ଯଦି ଚଳିବ, ବହି ଜଳିବ।
ପୁଣି କହିଲା ବହି ଜଳିବ। ତୋର ସବୁ, ତୋର ଆଉ କିଛି ଚିନ୍ତା ନାହିଁ, ତୋର ସବୁବେଳେ ଖାଲି ସେ ପ୍ରେମ ଚିନ୍ତା। ଇଲୋ, ବହି ଜଳିବ ନାହିଁ, କହ ନିଆଁ ଜଳିବ।
ଯଦି ଜଳିବ, ନିଆଁ ଜଳିବ।
ହଁ, ଏଥର ମୋ ଧନ ଠିକ୍ କହିଛି। ଧନ, କ'ଣ ପାଇଁ ନିଆଁ ଜଳିବ ସେ କଥାଟା ବି କହ।
ଆପଣମାନେ ଜାଣିଛନ୍ତି, ମତେ ଆଉ ମୋ ଜାତିକୁ ନେଇକି ନିନ୍ଦା ଅପମାନ କରିଛି ସେ ସୁଭଦ୍ରା ଆଉ ଜଟାଧାରୀ ସ୍ତ୍ରୀ ଲୋକ।
ଆଉ ଠିକ୍ କହିଛି ମୋ ଧନ। କଂଗ୍ରେସରେ ତମେ କ'ଣ ନାରୀଙ୍କୁ କ'ଣ ସମ୍ମାନ ଦଉନ ବେ? ତମେ ସମ୍ମାନ ଦଉନ, ଅସମ୍ମାନ କ'ଣ କରୁଛ? ତାପରେ ଧନ, ତୁ ସେ ଜଟା ଧରି ଜଟା ଧରି କହ, ସିଏ କ'ଣ ହେଉଛି କହିଲୁ? ଆମର ଧର୍ମ ଉପରକୁ ଆସୁଛି ଟିକେ କଥାଟା। ସେ ତାଙ୍କ ନାଁ କ'ଣ ଅରିଜିନାଲ୍ ଅଛି, ସେଇ ନାଁ ଧରି ତୁ ଗାଳିମନ୍ଦ କରନୁ। ଜଟା ଧରି କହିଲେ କ'ଣ ହେଉଛି? ଗୋଟେ କଥା, ସେ ହେଉଛି ପାର୍ବତୀ ମାତାଙ୍କୁ ଅପମାନ କଲା ଭଳିଆ। ତୁ ତେଣୁକରି ସେଇଟାକୁ ଛାଡ଼େ, ତାଙ୍କ ନାଁ କ'ଣ ଅଛି ସେଇଆକୁ ଧରି ତୁ ଶୋଦେ, ତୋ ଇଚ୍ଛା, ତୁ ଶୋଦେ, ତୋତେ ଲାଇସେନ୍ସ ଫ୍ରି ଅଛି, ତୁ ମୋ ଧନ, ତୁ ଶୋଦେ।
ଏଇ ନିଶା ମହାରଣା ଷ୍ଟେଜ ଉପରେ ଲଙ୍ଗଳା ହେଇକି ନାଚି ଦେଇପାରେ, କିନ୍ତୁ ସବୁ ଗରିବ ମାନଙ୍କ ପାଖରେ ନିଶା ମହାରଣା ଠିଆ ହଉଛି।
ଆଉ ଠିକ କଥା ନା। ଆଉ ମୋ ଧନ ଖାଲି ଟିକେ ସମ୍ମାନକୁ ବିଚାର କରିକି ସେ ସେଇଠୁ ପଳେଇ ଆଇଲା ବୋଲି, ନହେଲେ ଅନେଇଲ ସେଇଠି ତମ ମା ଭଉଣୀ ଏକ କରିଦେଇଥାନ୍ତ। ସେତେବେଳୁ ତମେ କୁଆଡ଼େ ଯାଇଥାନ୍ତ? ଅସମ୍ମାନ କରିବନି କେବେ ମୋ ଧନକୁ। ମୋ ଧନ ଆଜି ଖାଲି ଟିକେ ମେକଅପ୍ ଲଗେଇନି ବୋଲି ଏମିତି ଦେଖାଯାଉଛି। ମୁଁ ଶଳାଟା ଗୋଟିଏ ଭିଡ଼ିଓ ଭିତରେ 10ଟା ଯେମିତି ଚଷମା ବଦଳେଇ ଦେଇଛି, ମୋ ଧନ ସେମିତି ଘଣ୍ଟାକୁ 4 ଥର ଖଣ୍ଡେ ମେକଅପ୍ ଖାଲି ଘନ ଘନ କରି ମାରେ। 4ଟା ଖଣ୍ଡେ ତାର କ୍ରିମ୍ ଅଛି, 4ଟା କ୍ରିମ୍କୁ ଘଣ୍ଟାଏ ଭିତରେ 4 ଥର ଲଗେଇବ, ମିରରକୁ 100 ଥର ଦେଖେ। ମୋ ଧନ ସେତିକି ଇମ୍ପୋର୍ଟାଣ୍ଟ ଧନ ମୋର।
ମାନେ ହୋଲିରେ ମଦ ପିଇକି ନାଚିବ, ସେଇଟା ତମ ପାଇଁ ଠିକ?
ରୁହ ରୁହ ରୁହ, ସେ କ'ଣ ଆଉ ଆଡ଼ଭୋକେଟ୍ ଭାଇନା କ'ଣ କହୁଛନ୍ତି ଟିକେ ଶୁଣ।
ନାରୀ କି ଅସମ୍ମାନ ଚଳିବ ନାହିଁ, ନାରୀ କି ଅସମ୍ମାନ ଚଳିବ ନାହିଁ।
ହଁ, ରାଜନୀତିରେ ଝିଅ ପିଲାଙ୍କୁ, ସ୍ତ୍ରୀ ଲୋକକୁ ଅପମାନ ଚଳିବ ନାହିଁ। ତାପରେ?
ଯଦି ଚଳିବ, ନିଆଁ ଜଳିବ। ରାଜଧାନୀରେ ନାରୀ କି ଅସମ୍ମାନ ଚଳିବ ନାହିଁ।
ହଁ, ଓଡ଼ିଶାରେ ମଧ୍ୟ ଚଳିବନି, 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 ଚଳିବନି। ଏ ଜିନିଷ ଆମେ ଜମା ସହିପାରିବୁନୁ, ଶୁଣିପାରିବୁନୁ ଆମେ।
ଆଉ କ'ଣ ଅଲଗା ଅଛି କନସେପ୍ଟ କ'ଣ? ଏ ଛୋଟିଆ ଡାଇଲଗ ଏତିକି। ଲମ୍ବା ଦିଅ, ଲମ୍ବା ଦିଅ ଓକିଲ ଭାଇନା, ଲମ୍ବା ଦିଅ।
ନାରୀ କି ଅସମ୍ମାନ ଚଳିବ ନାହିଁ। ନାରୀ କି ଅସମ୍ମାନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ରାଜଧାନୀରେ ନାରୀ କି ଅସମ୍ମାନ ଚଳିବ ନାହିଁ। ଓଡ଼ିଶାରେ ନାରୀ କି ଅସମ୍ମାନ ଚଳିବ ନାହିଁ।
ଏ ତୁ ରହୁନୁ, ତୁ ଖାଲି ମଝିରେ କାହିଁ ଏଡ଼ର ଦରରେ ଚିଲଉଛୁ ବା? ସେଟା ଦେଖୁଛୁ, ଡାଇଲଗ ସ୍କ୍ରିପ୍ଟ ମନେ ପଡ଼ୁନି। ଇଆଡ଼େ ବହି ଜଳିବ, ସିଆଡ଼େ ରାସ୍ତା ଜଳିବ, ସିଆଡ଼େ କହିଲେଣି ବହି ଜଳିବ। ଏ ସ୍କ୍ରିପ୍ଟଟା ଭଲସେ ଘୋଷିକି ଆସୁନ ତମେ। ମାନେ ସବୁବେଳେ ମାନେ ଇଏ ଯେଉଁ ଓକିଲ ଭାଇନା ଅଛି, ଇଏ ଲୋକଟାକୁ ମୋତେ ଭାରି ସବୁବେଳେ ଚିଡ଼ା ମାରେ। ତମେ ଯାହାକୁ ଗୋଟେ ଷ୍ଟୋରି ଦେଉଛ, କନସେପ୍ଟ ଦେଉଛ, ତାକୁ ଠିକ୍ରେ ଘୋଷଉନ। ମଝିରେ ଗୋଟେ ସେ ରାନୀ ପ୍ରିୟଦର୍ଶିନୀ ଗୋଟେ କନସେପ୍ଟ ଦେଇଛ, ସିଏ ବାଉଳ ଚଳା ହେଇକି ବୁଢ଼ୀ ଛେଳି ଇଆଡ଼େ ସିଆଡ଼େ ଗପିଲା। ତମେ ପୁଣି ମୋ ଧନକୁ ଆଣିକି ଏଇସବୁ ଡାଇଲଗ ଦେଉଛ। ଏଗୁଡ଼ା ଭଲ କଲ। ଏମିତି କରିବା ବେଳକୁ ମୁଁ ତମକୁ ଏଥର 1500 ଟଙ୍କା ଦେବି, ଶଳା 1000 ଟଙ୍କା ମାଇନସ୍। ମୋ ଧନ ରାଗିକି ପୁରା ହିଟ୍ ହେଇଯାଇଛି। ତା ମାନେ ଓଡ଼ିଶାରେ ଏଥର ବହି ଜଳିବ, ନିଆଁ ଜଳିବ। ନିଆଁ ଜଳୁ, ନହେଲେ କାହା ଘର ଜଳୁ, ନହେଲେ କାନ୍ଥ ବାଡ଼ ଜଳୁ, ଯାହା ଜଳୁଛି ପଛେ ଜଳୁ, କିନ୍ତୁ ଧନ ତୁ ଜମା ଶୁଣୁନା, ତୁ ମାଡ଼ି ଚାଲ, ମୁଁ ଅଛି ତୋ ସାଙ୍ଗରେ। କିଏ ଥାଉ ନଥାଉ, ସୁର ଭାଇନା, ସୁର ମଉସା, ସୁର ଅଜା, ଛାଡ଼, ଯିଏ ବି ଥାଉଛନ୍ତି ଥାଉନ୍ତୁ କି ନଥାଉନ୍ତୁ, ମାତ୍ର ଧନ ତୁ ଛାଡ଼ିନା, ତୁ ଛାଡ଼ିବୁନି, ତୁ ଛାଡ଼ିଦେବୁ, ବିଶ୍ୱାସ କର। ଏଇଟା ଭିତିରିଆ କ'ଣ ଗୋଟେ ଚଲା ହେଲା। ଏ ରୋଡ଼ ଉପରେ ଆସିକି ଏ ଭାଡ଼ୁଆ ନ୍ୟୁଜ୍ ବାଲା କିଛି କହନା, ଏଗୁଡ଼ା ଖାଲି ତ ସୁଖ ଦେଖିବେ। ତୁ ଗୋଟେ କାମ କର, ତୁ ଭିତିରିଆ କ'ଣ ଗୋଟେ ଚଲା। ଯଦି ନ ଚଲେଇ ପାରୁଛୁ ଧନ, ମୋତେ ଆଜି ଟିକେ ସନ୍ଧ୍ୟାବେଳେ ଫୋନ୍ ଟିକେ କରୁ, ତୋ ସହିତ ମୋର ଟିକେ କଥା ଅଛି ହେଲା। ତ କଥା ଅଛି, ମୁଁ ଯାଉଛି, ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ଦର୍ଶକ ଭାଇମାନେ ବି ରାଗିଲେଣି ମୋତେ। ମୁଁ ଯାଉଛି, ବହି ବଦଳି ଦେଉଛି, ମୁଁ ଯାଉଛି, ସାଙ୍ଗସାଥି ଆସିଲେଣି, ମୁଁ ଅଲଗା କାର୍ଯ୍ୟ କରୁଛି। ଧନ, I love you, ରଖୁଛି। ମୁଁ ଆଉ ଥରେ କେତେବେଳେ ଆସିବି ତୋ ସହିତ ଦେଖା। କିନ୍ତୁ ହଁ, ମୋ ଧନପତି ହେଇଛି ଯେଉଁ ଅନ୍ୟାୟ, ମୁଁ ଏଇଥିରେ ଜମା ସହମତି ନୁହଁ। କାହିଁକି ନା ଖୋଲା କଥା କହୁଛି ଭାଇ, ସିରିୟସଲି ମୁଁ ଗୋଟେ କଥା କହିବି, କାହା ଜାତି ଧର୍ମ ଉପରେ ନେଇ ଗାଳି କରନି। ଆଉ ନିଶା ମହାରଣାର ତାର କିନ୍ତୁ ଗୋଟେ ଖୋଲା କଥା ମୁଁ କହିଦେବି, କେହି ଖରାପ ବୁଝିବେନି। ସେ କିନ୍ତୁ ଜାତି ଧର୍ମ ଉପରେ ତାର ଏତେ ବିଶ୍ୱାସ ନାହିଁ। ଯଦି ଥାନ୍ତା ନା ଧନ, ତୋର ତ ମୌଳିକ, ତୁ କାହିଁ ମରଣା କରୁଛୁ? ତୁ ଆଗେ ତାକୁ ସୁଧାରେ। ଆକ୍ଚୁଆଲି ଆମେ ଜାଣିସାରିଲୁଣୁ, କିନ୍ତୁ ତୁ ସେଇଟାକୁ କ'ଣ କରୁଛୁ ନା କଟା ପେଟି ପେଟି କରିକି ତାକୁ ବଦଳେଇକି ନାଁଟା କରୁଛୁ, ଭଲ କଥା। କିନ୍ତୁ ଯେଉଁଠି ବି ମୁଁ ଗୋଟେ ଦେଖିଲି ଗୋଟେ ଜିନିଷ, ଏଇଟା କିନ୍ତୁ ଟିକେ ଖରାପ ହେଇଛି। କାହାର ଜାତି ଧର୍ମକୁ ନେଇକି କୁହ ନାହିଁ, କାରଣ ସେମାନେ ବି ଯେଉଁ କହୁଛନ୍ତି, ମୁଁ କିଛି କଲି ଭୁଲ, ଆପଣମାନେ ମୋତେ ଅପୋଜ କରନ୍ତୁ, ମୋ ଜାତି ଧର୍ମକୁ ଆସିକି ଅପୋଜ କରନ୍ତୁନି। ଏଇଟା କେବଳ ତାକୁ ଜଣକୁ ନୁହଁ, ଇଏ ସମଗ୍ର ଆଉ ଯେଉଁ ଆପଣ ଯେଉଁ ଜାତିକୁ ନେଇକି କହିଲେ, ଏଇଟା ଭୁଲ ହେଲା। ସେ ଯେଉଁ ମହିୟସୀ ମହିଳା ଦୁଇ ଜଣ ଅଛନ୍ତି, ଟିକିଏ ରାଗ ରୁଷାରେ ଆସିକି, ହୋସରେ ଆସିକି ଜୋସ୍ ହରେଇ ଦେଲେ। କିନ୍ତୁ ସେମିତି ଆଜ୍ଞା ଗାଳି କରନ୍ତୁନି। ଆପଣ ନିଶା ମହାରଣା ଗାଳି କଲେ ଆମେ ମଧ୍ୟ ଅପୋଜ କରୁଛୁ, ଆମେ ମଧ୍ୟ ଭଲ ପାଉଛୁ, ଆମେ ମଧ୍ୟ ଷ୍ଟେଜକୁ ଚଢ଼ିବା ପାଇଁ ତାଙ୍କୁ ଗାଳି ମଧ୍ୟ କରୁଛୁ, ଭଲ କଥା କହୁଛୁ, ମନ୍ଦ କଥା କହୁଛୁ, ଆଉ କମେଡ଼ି ପାଇଁ କିଛି କରୁଛୁ। କିନ୍ତୁ ହଁ, ମନରେ କିଛି ରାଗ ରୁଷା ସେମିତି ବିଶେଷ କିଛି ନାହିଁ। ଦେଖନ୍ତୁ, ସମୟ ଆଉ ପରିସ୍ଥିତି ସବୁବେଳେ ବଦଳିଥାଏ, ଇଏ ମଧ୍ୟ ସେମିତି ବଦଳିଯିବ। ସେଇଠି ଏବେ ଧୀରେ ଧୀରେ ଆସିଲାଣି, ଲୋକମାନଙ୍କୁ ସାହାଯ୍ୟ ସହଯୋଗ କଲାଣି, ଏଇଟା ଗୋଟେ ବଢ଼ିଆ କଥା। ଭଗବାନ କରନ୍ତୁ ନିଶା ମହାରଣା ସୁଧୁରି ଯାଉ, ଭଲ ବାଟକୁ ଆସୁ। ଭାଷା ଭାଷା ତାର କ'ଣ ହେଉଛି କେଜାଣି, ଲାଇଭ୍କୁ ଆସିକି ତାର କୁଣ୍ଡେଇ କାଣ୍ଡେଇ ହେଉଛି, ସୁଧାସୁଧି କରିଦେଉଛି। ଧନଟା, ତୁ ଆଉ ସେମିତି ଗାଳି ମନ୍ଦ କରନା, ତୁ ତୋର କାର୍ଯ୍ୟ କରିଚାଲ, ତୋତେ ଏବେ ଲୋକ ଧୀରେ ଧୀରେ ଭଲ ପାଇଲେଣି। କିନ୍ତୁ ହଁ, ବେଳେବେଳେ ଏମିତିଆ କୁଣ୍ଡିଆ କାମ କରୁଛୁ, ତୋତେ ଶୋଧିବା ପାଇଁ ଆମେ ବି ବାହାରି ପଡ଼ୁଛୁ। ହଉ ଧନ, ରଖୁଛି, ଭିଡ଼ିଓଟା ବହୁତ ଲଙ୍ଗ ହେଉଛି। ଜୟ ଜଗନ୍ନାଥ, ଆଉ ଥରେ ଦେଖାବି ଆଉ ଗୋଟେ ଭିଡ଼ିଓରେ। ବାଏ।